ଗ୍ରୁମର, ପଟାସ।
ଗ୍ରୁମର, ପଟାସ। ଆଉ ଏ ବିଷ ମାରିବା ପାଇଁ?
ହୁଁ, ବିଷ ମରା ବ୍ଲାକ୍ ଡଗ୍ ଆଉ ଅଛି ଅନ୍ୟ ପ୍ରକାର ବିଷ।
ବିଷ କୋବିରେ ପୋକ ହୁଅନ୍ତି ନା?
କୋବିରେ ଭେବଳା ପୋକ ନା କୁଡ଼ା ଏନେ ପୋକ ସମ୍ଭାଳି ହେବନି।
ହଁ, ଓହୋ।
ଆଉ ଏ ବ୍ଲାକ୍ ଡଗ୍ ମରା ହଉଛି ସାଙ୍ଗେ।
କଣ ମରା ହଉଛି?
Black dog.
Spray.
Hello, good morning friends. ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରିଥିବାରୁ thank you so much. ଆଉ ଆପଣମାନେ ସବସ୍କ୍ରାଇବ୍ କରିକି ଅଲମୋଷ୍ଟ ମୋର 250 ସବସ୍କ୍ରାଇବ୍ ହେଇଗଲେଣି, ସେଥିପାଇଁ thank you so much ଆପଣମାନଙ୍କ ସପୋର୍ଟ ପାଇଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଯେଉଁମାନେ ଆପଣ ଦେଖି ଆସୁଛନ୍ତି, thank you so much, please ଭିଡ଼ିଓଟିକୁ ଦେଖିବେ। ଯାହା ବି ହଉ, ଆଜିର ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ଆପଣମାନେ ତ ଡେଫିନେଟଲି ଏପର୍ଯ୍ୟନ୍ତ ଜାଣିସାରିଥିବେ। ଆଉ ସେଇ ଉପରେ ଆଜି ଆମେ କଥା ହେବା। ଏବେ ଶୀତ ଦିନ ସମୟ, ସବୁଆଡ଼େ କୋବି। ତେଣୁ ଆମେ ଆଜି ଯାଜପୁରର ଗୋଟେ ବହୁତ ବଡ଼ ଫାର୍ମର, ଯିଏକି ବହୁତ କୋବି, ମାନେ ତାଙ୍କର ବହୁତ ସେମାନେ କୋବି ଚାଷ କରନ୍ତି। ଆଉ ଆମେ ତାଙ୍କ ଫାର୍ମକୁ ଭିଜିଟ୍ କରିଥିଲୁ। ଆଉ ତାଙ୍କ ଫାର୍ମରେ ଆମେ ଇଏ ଯେ ଦେଖୁଛନ୍ତି, ସିଏ ହେଲେ ଆକ୍ଚୁଆଲି ଚାଷୀ। ଆଉ ତାଙ୍କ ଫାର୍ମରେ ଭିଜିଟ୍ କଲା ପରେ ତାଙ୍କର କେମିତି କ'ଣ କୋବି ଚାଷ କରୁଛନ୍ତି, କୋବିରୁ କେମିତି ସେମାନେ ଲାଭପ୍ରଦ ହେଉଛନ୍ତି, ଆଉ କୋବିରୁ କେମିତି ଆପଣ ଦାୟିତ୍ୱ ନେଇକି ଆଉ ଗୋଟେ ସଫଳ ବା ଭଲ ଲାଭ କରିପାରୁଛନ୍ତି, ସେ ବିଷୟରେ ସେ ଆମ ସହିତ କଥା ହେଲେ। ଯାହା ବି ହଉ, ସେଇ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ସବୁ ଫୁଲକୋବି ଚାଷ ହେଇଛି। ଆଉ ଆମେ ଏଇଟା ଫଳ ଏପର୍ଯ୍ୟନ୍ତ, ମାନେ ପରିବା ଏପର୍ଯ୍ୟନ୍ତ ହେଇନି। ଏଇଟା ପର ସେକେଣ୍ଡ ଫେଜ୍ରେ ଲାଗିଛି। ମାନେ କ'ଣ କି ଫେଜ୍ ବାଇ ଫେଜ୍ ଚାଷ କରନ୍ତି, ଯେଉଁଟା କିଛି ଯେଉଁ ସମୟରେ କୋବିର ରେଟ୍ ବହୁତ ଅଧିକା ଥାଏ, ସେଇ ସମୟରେ କିଛି କୋବି ବିକନ୍ତି। ଆଉ ଏଇ ପିରିୟଡ଼ରେ ବି ବହୁତ ଏରିଆରେ କୋବି ଚାଷ କରନ୍ତି। ପ୍ଲସ୍ କଣ୍ଟିନ୍ୟୁ, ମାନେ କ'ଣ କି ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏମାନେ କୋବି ଚାଷ କରନ୍ତି। ଯାହା ହଉ, ସେଇ ବିଷୟରେ କ'ଣ କେମିତି ଚାଷ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଆଉ ଏସବୁ ଯାହା ଲାଗିଛି, ଏସବୁ ଫୁଲକୋବି, ବନ୍ଧାକୋବି ଆଉ ଓଲକୋବି, ଏଇ ତିନିଟା କୋବି ଏମାନେ ଲଗେଇଛନ୍ତି। ଆଉ ସ୍ପେଶାଲି ଏବେ ଏଇ ସିଜନ୍ ଆମେ ତାଙ୍କ ଫାର୍ମ ଭିଜିଟ୍ କଲୁ, ଆଉ କିଛି ପାଇଲୁନି, କେବଳ ସେମାନେ କୋବି ଚାଷ କରୁଛନ୍ତି। ଆଉ ତାଙ୍କଠୁ ଆମେ ବୁଝିଲୁ କି କ'ଣ କେମିତି ଚାଷ କରାଯାଏ, କେଉଁ ୱେରେ ଆପଣ କୋବିକୁ ଚାଷ କଲେ ବେଶୀ ଲାଭ ପାଇପାରିବେ, ସେ ବିଷୟରେ ଆମେ ଡିଟେଲରେ କଥା ହେବା ଏବେ। ଆକ୍ଚୁଆଲି ସେମାନେ କ'ଣ କି ସେମାନେ ଆଗରେ ଭିଡ଼ିଓର ଆଗକୁ ଅଛି, ଆପଣମାନଙ୍କୁ ଦେଖେଇବି କି କେମିତି ସେମାନେ ମଞ୍ଜି କିଣି ଆଣିକି ନିଜେ ତଳା ପକାଉଛନ୍ତି। ଆଉ ତଳା ପକାଇ ସାରିଲା ପରେ ସେ ତଳାକୁ ଲଗାଉଛନ୍ତି ତାଙ୍କ ନିଜ ଫାର୍ମରେ, ପ୍ଲସ୍ ତଳା ବି ସେମାନେ ବିକ୍ରି କରୁଛନ୍ତି। ଆଉ କୋବିଟା ନିହାତି ଗୋଟେ ଭାରି ପ୍ରଫିଟେବୁଲ୍ ବିଜନେସ୍। ଆଉ ସିଜନାଲ୍ ସମୟରେ, ଏଇ ଶୀତ ଦିନ ସମୟରେ କୋବି ପାଇଁ ଗୋଟେ ଆକ୍ଚୁଆଲି ଗୋଟେ ମାନେ ଠିକ୍ ପରିବେଶ ସୃଷ୍ଟି ହୁଏ ଓଡ଼ିଶାରେ। ସେଇଥିପାଇଁ ଓଡ଼ିଶାରେ କୋବି ପ୍ରପରଲି ଏକଦମ ଶୀତ ସିଜନରେ, ବେସିକାଲି ନଭେମ୍ବର ମିଡ଼ରୁ ଜାନୁଆରୀ ମିଡ଼ ପର୍ଯ୍ୟନ୍ତ ୟା ଫେବୃଆରୀ ମାସ ପର୍ଯ୍ୟନ୍ତ କୋବି ଭଲ ମିଳିଥାଏ। ଯାହା ହଉ, ଆମେ ତାଙ୍କର ଦୁଇ ପ୍ରଥମ ଯେଉଁ ଫାର୍ମଟା ଦେଖେଇଲୁ, ସେଇଟା ସେମାନେ ଏବେ ଫଳ ହେଇନି, ମାନେ ପରିବା ହେଇନି। ଏବେ ଯେଉଁଟା ଏବେ ଦେଖୁଛୁ, ଏମାନେ ଅଲରେଡ଼ି ସେମାନେ ବିକିବା ଷ୍ଟାର୍ଟ କଲେଣି। ଏଇ ଯେଉଁ ଏମାନେ ଅଲରେଡ଼ି କେତେ ବିକି ସାରିଲେଣି। ତଥାପି ଆମେ ତାଙ୍କଠୁ କିଛି କୋବି ବି ନେଇକି ଆସିଲୁ। ଏଇ ଦେଖନ୍ତୁ କେତେ ସୁନ୍ଦର କୋବି ବଢ଼ିଛି। ଆଉ କ'ଣ କି ଫାର୍ମରେ ଯାଇକି କୋବି ଆଣିବା ବି ଗୋଟେ ବହୁତ ମଜା, ଭାରି ଭଲ ଲାଗିବ। ଆପଣ ସେଠି ଦେଖିଲେ, ଏଇ ତାଙ୍କୁ ଆମେ କହିଲୁ, ସେ କ'ଣ କି କିଛି କୋବି କାଟିକି ଆଣିକି ଆମକୁ ଦେଲେ। ବେସିକାଲି ସେମାନେ ବହୁତ ଅଳ୍ପ ରେଟ୍ରେ ଆମକୁ ବିକିଲେ। ଆଉ ଯାହା ବି ହଉ, ଦେଖନ୍ତୁ ଏଇଟା ତାଙ୍କର ଆଉ ଗୋଟେ କୋବି ଚାଷ କିଆରି, ଆଉ ଯେଉଁଠି ସେମାନେ କୋବି ଲଗେଇଛନ୍ତି ଆଉ ବହୁତ ଫ୍ରେଶ୍ କୋବି ଅଛି। ଆଉ ସେମାନେ ବିଭିନ୍ନ ପ୍ରକାରର କ'ଣ କି ସେମାନେ କହୁଛନ୍ତି ଯେ ଶୀତ ଦିନ କୋବି ଚାଷ କଲେ କ'ଣ କି କୋବି କି ଯେଉଁ କାକର ଯୋଗୁଁ କୋବିରେ ପୋକ ହେବାର ବହୁତ ଚାନ୍ସ ଅଛି। ଆଉ କୋବିରେ ଯେଉଁ ପୋକ ହେଲେ ନା ବହୁତ ମାନେ ବହୁତ ଶୀଘ୍ର ସ୍ପ୍ରେଡ଼ ହୁଅନ୍ତି, ଆଉ ସବୁ ପୋକ ମାନେ କୋବିକି ନଷ୍ଟ ବି କରିଦେଇ ପାରନ୍ତି। ତେଣୁ କିଛି କିଛି ମେଡ଼ିସିନ ସେମାନେ କହୁଥିଲେ, ଯେଉଁଟା କ'ଣ ବ୍ଲାକ୍ ଡଗ୍ ବୋଲି ଗୋଟେ ମେଡ଼ିସିନ, ଯେଉଁଟାକି କୋବିରୁ ପୋକରୁ ରକ୍ଷା କରିବା ପାଇଁ ସେମାନେ ସ୍ପ୍ରେ କରନ୍ତି। ଆଉ କୋବିଟା ହାର୍ଡ଼ଲି ମାନେ କ'ଣ କି 2 ମାସ ଭିତରେ ମାନେ ହେଇଯାଏ, ଯେଉଁଟାକି ମାନେ ଆପଣ ପ୍ଲାଣ୍ଟ କଲେ, ଆଜି ଧର ଲଗେଇଲେ, 2-3 ମାସ ଭିତରେ କୋବି ଆପଣ ଆରାମସେ କଲ୍ଟିଭେଟ୍ କରିକି ୟିଲ୍ଡ କରିକି ବିକିପାରିବେ। ଆଉ ଏଇ ଯେଉଁ କୋବିଟା ହେଇ ଦେଖୁଛି, ଏଇଟା ହେଲା ବନ୍ଧାକୋବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ ଭାରି ଆମେ ଯେତେବେଳେ ଫାର୍ମ ଭିଜିଟ୍ କରୁଥିଲୁ ନା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବନ୍ଧାକୋବି। ବନ୍ଧାକୋବି କ'ଣ କି ଏପର୍ଯ୍ୟନ୍ତ ପ୍ରପରଲି ଖୋଲିନି, ଆଉ ତେଣୁ ବନ୍ଧାକୋବି ବିକ୍ରି ଏତେ ଜୋରସେ ହେଇନି। ତଥାପି ଦେଖନ୍ତୁ କେତେ ସୁନ୍ଦର କୋବି ଦେଖାଯାଉଛି। ଇଏ ଆଉ 15 ଦିନ ପାଖାପାଖି ଲାଗିବ ବିକ୍ରି ହେବା ପାଇଁ। ଭାରି ସୁନ୍ଦର ଦେଖାଯାଉଥିଲା ଯେଉଁଟା କୋବି ବଗିଚାଟି। ଆଉ ଏମାନେ ଦେଖନ୍ତୁ କେତେ ସୁନ୍ଦର ୱେରେ ସେମାନେ ଚାଷ କରିଛନ୍ତି, ଭାରି ସୁନ୍ଦର ଦେଖାଯାଉଛି। ଆଉ ବାକି ଆର ଯେଉଁ ପ୍ରୋସେସ୍ରେ ଆପଣ ପ୍ରଥମେ କ'ଣ କି ଯେତେବେଳେ କୋବି ଲଗାଉଛନ୍ତି, ପ୍ରଥମେ ଆପଣ ମଞ୍ଜି କିଣି ଆଣିବା ଦରକାର। ଗୋଟେ ଭଲ ମଞ୍ଜି ଆପଣ ଆଣିବେ। ସେମାନେ କୁହନ୍ତୁ ଭଦ୍ରକରୁ କେଉଁଠୁ ମଞ୍ଜି ଆଣିଥିଲେ। ଆପଣ ଯଦି କହିବେ ତାହେଲେ ମୁଁ ତାଙ୍କୁ ପଚାରିକି ତାଙ୍କର ଯେଉଁ ଭଦ୍ରକ ସେ ଯେଉଁ ଯିଏ ମଞ୍ଜି ଦେଉଛନ୍ତି ତାଙ୍କ ଡିଟେଲ୍ସ ଆପଣଙ୍କୁ କମେଣ୍ଟରେ ଜଣାଇବି ଯଦି ଆପଣଙ୍କୁ ଦରକାର। ବାକି ସେମାନେ ଆଣିକି ମଞ୍ଜି ଆଣିକି ପ୍ରଥମେ ନିଜ ଫାର୍ମ ସେମାନେ ତଳା ପକାଉଛନ୍ତି। ତଳାଟି ପାଖାପାଖି ମାସେ ଦେଢ଼ ମାସ ଲାଗିଯାଉଛି, ମାନେ ଗୋଟେ 45 ଡେଜ୍ ଲାଗୁଛି ଯେଉଁଟାକି ତଳାଟା ପ୍ରପରଲି ହେବା ପାଇଁ। ଆଉ ଏଇଟା ସେପଟେ ଏପଟେ ଅଲରେଡ଼ି ଏ ଯେଉଁ ମାଟି ଦେଖୁଛନ୍ତି, ଏପଟେ ଅଲରେଡ଼ି କୋବି ପୁଣି ଛୋଟ ଛୋଟ ତଳା ଲାଗିବା ଷ୍ଟାର୍ଟ ହେଲାଣି। ମାନେ ଯେମିତି କୋବି ବିକ୍ରି ହେଉଥିବ ସେମିତି ପୁଣି କୋବି ବଢ଼ୁଥିବ। ଆଉ ଦେଖନ୍ତୁ କେତେ ସୁନ୍ଦର ୱେରେ ସେମାନେ ପ୍ଲାନ୍ କରିଛନ୍ତି କୋବି ଲଗାଇବା ପାଇଁ। ଏଇ ଯେଉଁ ଦେଖନ୍ତୁ ପ୍ରତି କୋବି ଲାଗିବା ଗୋଟେ ଲାଇନ୍ ଲାଗୁଛି, ଆଉ ପ୍ରତି ଲାଇନ୍ ଭିତରେ କିଛି ସେମାନେ ଜାଗା ଛାଡ଼ୁଛନ୍ତି, ଯେଉଁଥିରେ ସେମାନେ କ'ଣ କି ମଟର ମାଧ୍ୟମରେ ତାଙ୍କର ସେ ପାଳକୁ ଲାଗିକି ଗୋଟେ କ'ଣ କି ଗୋଟେ ନାଳ ଟାଇପ୍ର ଅଛି, ସେଠୁ ସେମାନେ ପାଣି ଦେଉଛନ୍ତି। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ଆମେ ସେଠିକି ଯିବା ଏବେ, ସେଇଠି ସେମାନେ ତଳା ପକେଇଛନ୍ତି। ଆଉ ତାଙ୍କ କହିବା କଥା ହେଲା କି ଯେତେବେଳେ ଆପଣ ତଳା ପକାଉଛନ୍ତି, ସେଇଟା ଗୋଟେ ଲାଇନ୍ ଟାଇପ୍ର ଗାର ପକାନ୍ତୁ, ଆଉ ପ୍ରତି ଗାରରେ କୋବି ତଳକୁ ପ୍ରପର୍ ୱେରେ ମଞ୍ଜି କୁ ପ୍ରପର୍ ୱେରେ ବୁଣନ୍ତୁ। ଏମିତି ନାହିଁ ଯେ ମେଞ୍ଚେ ପକେଇଦେଲି ସେ ଆପେ ଆପେ ଉଠିବ। ତାକୁ ପ୍ରପର୍ ୱେରେ ବୁଣନ୍ତୁ, ଗୋଟେ ଲାଇନ୍ରେ ବୁଣନ୍ତୁ। ତାହେଲେ କ'ଣ କି ଯେଉଁ ଗଛଟି ଯେଉଁ ଚାରାଟି ହେବ ଭଲସେ ଚାରା ହେବ। ଏମିତି ବୁଣିଲେ ବି ଚଳିବ, ବଟ୍ ସେମାନେ ସେଇ ୱେରେ କରୁଛନ୍ତି, ତାହେଲେ ମାନେ କ'ଣ ଲାଇନ୍ ପକେଇକି କରୁଛନ୍ତି। ଯାହା ବି ହଉ, ସେଇଟା ତ ଦେଖିବା ଏବେ। ଏବେ ଦେଖନ୍ତୁ ଏଇଟା ହେଲା ପୁରା ଫୁଲକୋବିର ପାଳ, ମାନେ ଫୁଲକୋବି ଏଠି କେବଳ ଫୁଲକୋବି ଲାଗିଛି ଏଇଠି। ଆଉ ଏଠି ଏବେ ପର୍ଯ୍ୟନ୍ତ ଫୁଲକୋବି ହେଇନି, ନେକ୍ସଟ 15 ଦିନ ଭିତରେ ଫୁଲକୋବି ଏଠୁ ବାହାରିବ। ଆଉ ସେପଟେ ଯେଉଁ ପଛପଟ ଦେଖିଲି ସେଠି ବନ୍ଧାକୋବି ଲାଗିଛି, ଆଉ ତଳ ପଟେ ଅଲରେଡ଼ି ଛୋଟ ଛୋଟ କୋବି ଲାଗିଗଲାଣି। ମାନେ ଯେମିତି ଏ କୋବି ଯେମିତି ବିକ୍ରି ହେବା ଷ୍ଟାର୍ଟ ହେବ, ସେ କୋବି ବଢ଼ିବ। ଏଠି ବିକ୍ରି ସରିଲା ବେଳକୁ ପୁଣି ସେ କୋବି ବି ବାହାରିବ, ସେଇଟା ବି ବିକ୍ରି ହେବ। ଆଉ ଯେଉଁ ଏଇ ଘରଟି ଦେଖୁଛନ୍ତି, ଘରେ ଏମାନେ କ'ଣ କି ତଳା ପକେଇଛନ୍ତି, ଯେଉଁ କୋବିର ତଳା ସେମାନେ ପକେଇଛନ୍ତି। ଆପଣ ଦେଖନ୍ତୁ ଏଇ ଯାହା ଜାଲ ଦେଇକି ରଖିଛନ୍ତି ଟିକେ ଯେଉଁ ପୋକ ବା ପକ୍ଷୀଙ୍କଠୁ ରକ୍ଷା କରିବା ପାଇଁ। ସେମାନେ ଏ ପୁରାଟା ଫୁଲକୋବି, ବନ୍ଧାକୋବି ବା ଉଲକୋବି ତଳା ପଡ଼ିଛି। ଆଉ ମୁଁ ଯେମିତି ଆଗକୁ ଆପଣଙ୍କୁ ଦେଖିବାକୁ ଯାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ସେମାନେ ତଳା ବିଛେଇଛନ୍ତି। ତଳା ବୁଣିବାର ମାଧ୍ୟମ ବି କେମିତି ମୁଁ ଆପଣଙ୍କୁ ଏଇ ଜଷ୍ଟ ଟିକେ ଆଗକୁ ଦେଖେଇବି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳା ଏଠି। ଏସବୁ ଏଇଟା ହେଲା ଫୁଲକୋବି ତଳା, ଆଉ ସେ ପଛ ଆଡ଼କୁ ଅଛି ବନ୍ଧାକୋବି ତଳା, ସେମାନେ ସବୁ ପକେଇଛନ୍ତି। ଆଉ ଏପଟେ ଏଇ ତଳା ଗୁଡ଼ାକ ସବୁ ବଡ଼ ହେଇଗଲାଣି। ଏ ତଳା ଗୁଡ଼ାକ ସେମାନେ ଆଇଦର ଯେଉଁମାନେ କିଣିବେ ତାଙ୍କୁ ଡାଇରେକ୍ଟ ତଳା ବିକି ପାରିବେ, ନହେଲେ ସେ ତାଙ୍କ ନିଜ କ୍ଷେତରେ ଲଗେଇବେ। ଦେଖନ୍ତୁ ସେ କ୍ଷେତରେ ସବୁ ଛୋଟ ଛୋଟ ତଳା ଅଲରେଡ଼ି ଲାଗି ସାରିଲାଣି। ଏମାନେ ପୁରା ଏରିଆଟା ଦେଖନ୍ତୁ, ଅଲମୋଷ୍ଟ କିଛି ନହେଲେ 4-5 ଏକର ପାଖାପାଖି ହେବ ଯେଉଁ ଏରିଆରେ ସେମାନେ ପୁରା କୋବି ଚାଷ କରୁଛନ୍ତି। ଆଉ ଏଠି ଏଇ ଯେଉଁ ମାନେ ସେମାନେ ବହୁତ ତାଙ୍କର ତଳା ଲାଗୁଛି ବହୁତ ଜାଗାରେ। ମୁଁ ତାଙ୍କ ଏଇ ପାଳରୁ ତଳା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ କି ତଳା ହେଇଛି, ମାନେ ପ୍ରପର୍ ହେଲ୍ଦି ତଳା ହେଇଛି, ଯେଉଁଟାକି ଆପଣ ଲଗେଇଲେ ଆପଣ ଭଲ କୋବି ପାଇପାରିବେ। ଆପଣ ଯେକୌଣସି, ମୁଁ କହିଲି ନା, ଯେକୌଣସି ଚାଷ କରିବାକୁ ହେଲେ ଦୁଇ ତିନିଟି ଜିନିଷ ବହୁତ ଜରୁରୀ। ଏକ ହେଲା ଆପଣଙ୍କର ମାଟି ଉର୍ବର ରହିବା ଦରକାର, ଦୁଇରେ ଆପଣ ତାକୁ ପ୍ରପର୍ ୱେରେ ସାର ମସଲା ଦେବା ଦରକାର, କୀଟ ଯେଉଁ ରୋଗରୁ ବଞ୍ଚେଇବା ଦରକାର, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ କି ଆପଣଙ୍କର ଯେଉଁ ଗଛର ତଳା ଯେତେ ଭଲ ହେବ, ଯେତେ ହାଇ କ୍ୱାଲିଟିର ତଳା ହେବ, ଗଛଟି ସେତେ ସୁନ୍ଦର ହେବ। ଯାହା ହଉ ତଳା କେମିତି ସେମାନେ ଲଗାଉଛନ୍ତି ଦେଖନ୍ତୁ। ପ୍ରଥମେ ମାଟିକି ଏଇଭଳିଆ ପୁରା ଗୁଣ୍ଡ କରିକି ଗୋଟେ ଗୋଟେ ଲାଇନ୍ କରିଦେଇଛନ୍ତି। ଦେଖି ଆପଣ ଯଦି ଦେଖିପାରୁଥିବେ, ଗୋଟେ ଗୋଟେ ଲାଇନ୍ କରିଛନ୍ତି। ଆଉ ସେଇ ଲାଇନ୍ରେ କେବଳ ସେ ମଞ୍ଜି ପକାଇ ଦେଉଛନ୍ତି, ଯେଉଁ କୋବି ମଞ୍ଜି ପକେଇକି ତା ଉପରେ କ'ଣ କି ସେ ଯେଉଁ ମାଟି ଟିକିଏ ଢାଙ୍କି ଦେଉଛନ୍ତି। ଆଉ ଢାଙ୍କି ଦେଲା ପରେ ସେମାନେ ତାପରେ ପାଣି ସ୍ପ୍ରେ କରୁଛନ୍ତି। କିଛି ଦିନ ପରେ, 4-8 ଦିନ ପରେ ତଳାଟି, 15 ଦିନ ଖଣ୍ଡ ପରେ ତଳାଟି ଏଇଭଳିଆ ହେଇଯାଉଛି। 15 ଦିନ ପରେ ତଳା ଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍ ହେଲେ ଆଉ ବଢ଼ୁଛି, ସେ ଧୀରେ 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 ଛୋଟ ହେଇ ବଢ଼ୁଛି। ଏଇଭଳିଆ ସେମାନେ ପାଖାପାଖି ଏଇ ପ୍ରୋସେସ୍ରେ ଏଇ ଆଉ ଟିକେ ଏଇଟା ଆଉ ଥର ଏଇଟା ପାଖାପାଖି 20-25 ଦିନ ପରର ଯେଉଁ ତଳାର ସାଇଜ୍। ଟୋଟାଲ୍ ଏଇ ଟାଇପ୍ର ତଳା ପାଖାପାଖି 45 ଡେଜ୍ ସେମାନେ ତଳାକୁ ରଖୁଛନ୍ତି, ସୋ that କି ଗଛଟି ଟିକେ ବଡ଼ ହେଲେ ନେଇକି ଲଗାଉଛନ୍ତି। ତାହେଲେ କ'ଣ କି ଗଛ ବଡ଼ ହେଇକି ଲଗେଇଲେ ସର୍ଭାଇଭାଲର ବହୁତ ଚାନ୍ସ ଅଛି, ମାନେ ଡେଫିନେଟଲି ସବୁ ସର୍ଭାଇଭାଲ୍। ଛୋଟବେଳୁ ଲଗାଉଛନ୍ତି ଭାଇ, ବହୁତ ଡିଫିକଲ୍ଟ ତାକୁ ବଞ୍ଚେଇବା ପାଇଁ। ଆଉ ସେମାନେ ସେଇ ଯୋଗୁଁ ସେମାନେ ତଳା ଲଗାଇଲା ପରେ, ଯେତେବେଳେ ଗଛଟି ପୁରା ତଳାଟି ପାଖାପାଖି ଦେଢ଼ ମାସ ହେଇଗଲା ପରେ, ସେ ତଳାଟାକୁ ନେଇକି ସେମାନେ ମାଟି ହଳ କରିକି ମାଟିରେ ଲଗାଉଛନ୍ତି। ଆଉ ଲଗାଇଲା ପରେ ତା ମୂଳରେ ଟିକେ ଖତ ଦେଉଛନ୍ତି ଆଉ ପାଣି ଦୁଇ ଟାଇମ୍, ସକାଳ ଆଉ ସନ୍ଧ୍ୟାବେଳେ ପାଣି ସେମାନେ ଦେଉଛନ୍ତି। ଆଉ ଏତେ ବି ଅଧିକା ଛୋଟବେଳେ ଏତେ ବି ଅଧିକା ପାଣି ଦେବା ଦରକାର ନାହିଁ, ଯେମିତି ଯଦି ମଞ୍ଜି ପଚିଯିବାର କି ମୂଳ ପଚିଯିବାର ଚାନ୍ସ ଅଛି। ତେଣୁ ଛୋଟବେଳେ ଅଳ୍ପ ଅଳ୍ପ ଟିକେ ପାଣି ଦେବେ। ଯେମିତି ଗଛ ବଢ଼ିବ, ଆପଣ ସେଇଭଳିଆ ଅନୁସାରେ ଅଧିକା ପାଣି ଦେବେ। ଆଉ ଏଇ ତଳାଟି ପାଖାପାଖି ମାସେ ହେଇଗଲାଣି, ମାନେ ମଞ୍ଜି ପଡ଼ିବାର ମାସ ଦେଢ଼ ମାସ ହେଇଗଲା ପରେ ଲାଗିଛି। ଯାହା ହଉ, ଏଇଟା ହେଲା ତାଙ୍କର ସବୁ ଲଗେଇଲା ପରେ ଏସବୁ ଜିନିଷ ହେଇଛି। ତାଙ୍କର ଲୋକ ରହିଛନ୍ତି ଯେଉଁମାନେ ସବୁ କ'ଣ କି ପ୍ରପରଲି କେୟାର ନେଉଛନ୍ତି, ସାର ଦେଉଛନ୍ତି, ଆଉ କ'ଣ କି ଯେଉଁ ସବୁ କୀଟନାଶକ ପାଇଁ ସେମାନେ ମେଡ଼ିସିନ ବି ପକାଉଛନ୍ତି। ତାଙ୍କ ଲୋକ ରହିକି ସବୁ କାମ କରୁଛନ୍ତି ଆଉ ରେଗୁଲାରଲି ସେମାନେ ଆର ଦାୟିତ୍ୱ ନେଉଛନ୍ତି। ଯାହା ହଉ, ଗଛ ଏଇଟା ଚାଷ କରିକି ସେମାନେ ବହୁତ ଲାଭପ୍ରଦ ହେଉଛନ୍ତି। ମୁଁ ତାଙ୍କୁ ପଚାରୁଥିଲି, ସେମାନେ ଗୋଟେ ଏରାଉଣ୍ଡ ଗୋଟେ ବର୍ଷରେ କେବଳ କୋବି ଚାଷ କରିକି, କେବଳ ଏଇ ଯେଉଁ 3ରୁ 4 ମାସ କୋବି ଚାଷ କରିକି 3ରୁ 4 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି କେବଳ କୋବି ଚାଷ କରିକି। ତାଙ୍କର ଯେଉଁ 5 ଏକର ଜାଗା, ସେ 5 ଏକର ଜାଗାର ତ ପୁରା କୋବି କରିଥାନ୍ତି। ପାଖାପାଖି ମୁଁ ତାଙ୍କୁ ଯାହା ପଚାରିଲି, 1.5ରୁ 2 ଏକର ଚାଷ କରିକି ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଏ 3 ମାସରେ କେବଳ ରୋଜଗାର କରୁଛନ୍ତି କୋବି ଚାଷରୁ। ବାକି ଅଲଗା ସିଜିନରେ ଯେମିତି କୋବି ସରିଗଲା ପରେ ବାଇଗଣ ଚାଷ କରୁଛନ୍ତି, ଟମାଟୋ ଚାଷ କରୁଛନ୍ତି। ଆପଣମାନେ ଅନୁମାନ କରିପାରୁଥିବେ କେତେ ସେମାନେ ଇନକମ୍ କରୁଛନ୍ତି। ଯାହା ହଉ, ଚାଷ ଆପଣ କରନ୍ତୁ, ବହୁତ ଲାଭ ଇନକମ୍ ଲାଭ କରିପାରିବେ ବିଜନେସ୍ରୁ। ଆର ଯଦି ଆପଣଙ୍କର ଆ ଦେହରେ କିଛି କ୍ୱେଶ୍ଚନ୍ସ ଥାଏ, ମୋତେ ଡେଫିନେଟଲି କହିବେ, ଆପଣଙ୍କୁ ମୁଁ ଆନ୍ସର୍ କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching my videos. Thank you. Bye bye.